ମୁଁ ଚା କରୁଥିଲି, ମୋତେ ଆସିକି ଧକ୍କା ଦୁଇଟା ପକେଇଲା, ମୁଁ ସେଇଠି ପଡ଼ିଲି। ଆଉ ତାପରେ ମଧ୍ୟ ଆଇଲା ଆସିକି ମୁଁ ମାଡ଼ ଗାଳି ଖାଇପାରିବିନି, ଏମିତିଆ ପୁଅ ବୋହୂ କତିରେ ରହିପାରିବିନି।
ଆମ ଘରୁ ବୋହୂକୁ ବାହାର କର, ଆମେ ଆଉ କେତେ ଦିନ ବଞ୍ଚିବୁ? ଯେତିକି ଦିନ ବଞ୍ଚିବୁ ଟିକେ ଶାନ୍ତିରେ ବଞ୍ଚିବୁ। ମାଡ଼ ଖାଇ ଏମିତି ପର ଦୁଆରେ ରହିବାକୁ ଭଲ ଲାଗୁନି ଆଜ୍ଞା। ମୋ ବୋହୂ ପର ଲୋକର ମୋଟର ସାଇକେଲରେ ବସି ଯିବା ଆସିବା କରୁଛି, ମୋ କଥା କିଛି ଶୁଣୁନି, ସବୁ କଥାରେ ମୋତେ ଜବାବ ଦଉଛି। ଯଦି ମୁଁ ତାକୁ ତାଗିଦ କରୁଛି ତାହେଲେ ସେ ମୋତେ ଓଲଟା ମାଡ଼ ମାରୁଛି। ମୋ ବୁଢ଼ାକୁ ମଧ୍ୟ ବହୁତ ମାଡ଼ ମାରୁଛି ଆଜ୍ଞା। ମୋ ସ୍ୱାମୀର କିଛି ଭୁଲ ନାହିଁ, ସେ ବୋହୂ ହିଁ ସବୁ ନାଟର ଗୋବର୍ଦ୍ଧନ। ନିଜ ଦୋଷକୁ ଲୁଚେଇବାକୁ ଯାଇ ମୋ ବୁଢ଼ାଟାକୁ ହଇରାଣ କରୁଛି। ଗାଁ ସାହିରେ ଲୋକଙ୍କ ଆଗରେ ବଦନାମ ମଧ୍ୟ କରୁଛି। ମୋ ସ୍ୱାମୀର ହାତ ଧରି ଏତେ ଦିନ ଘର ସଂସାର କଲିଣି, ମୁଁ କ'ଣ ମୋ ସ୍ୱାମୀକୁ ଚିହ୍ନିନି? ସେ ଏଇ କେଇଟା ଦିନରେ ମୋ ସ୍ୱାମୀର ଚରିତ୍ରରେ କଳଙ୍କ ଲଗାଉଛି। କହୁଛି କ'ଣ ନା ତା ଛାତିରେ, ଅଣ୍ଟାରେ, ଜଙ୍ଘରେ କୁଆଡ଼େ ମୋ ସ୍ୱାମୀ ହାତ ମାରୁଛନ୍ତି। କହିଲେ ଆଜ୍ଞା, ବୁଢ଼ା ବୟସରେ କିଏ ଏମିତି ସବୁ କାମ କରିପାରିବ? ମୋ ବୁଢ଼ାର କିଛି ଭୁଲ ନାହିଁ, ସେ ବୋହୂ ହିଁ ନିଜର ଭୁଲ କାମକୁ ଲୁଚେଇବାକୁ ଯାଇ ଆମ ବୁଢ଼ା ବୁଢ଼ୀ ଦୁଇ ଜଣଙ୍କୁ ବହୁତ ହଇରାଣ କରୁଛି, ମାଡ଼ ମଧ୍ୟ ମାରୁଛି। ମୋ ବୁଢ଼ାକୁ ପିଟିଛି, ମୋତେ ମଧ୍ୟ ପିଟିଛି। ଆମେ ତାକୁ ଆମ ଝିଅ ଭଳି ଦେଖୁଥିଲୁ, କିନ୍ତୁ ସେ ଆମକୁ ଘରୁ ତଡ଼ି ଦେଇଛି। ଏବେ ଆମେ ପରଦୁଆରେ ରହୁଛୁ ଆଜ୍ଞା।
ଏ ସବୁ ମିଛ। ମୁଁ ତାକୁ ବାରମ୍ବାର ମନା କରେ, କଦଳୀ ଗଛ କତିକି ଯାଆନା, ଗାଧୁଆର ହେଇଛି, ଆଉ ମୋ ଘରକୁ ଦୁନିଆ ଲୋକ ଆଉଛନ୍ତି, ଆଉ ସମସ୍ତେ ପଶି ପୁଷା ଯାଉଛନ୍ତି। ଆଉ କହିଲା ପରେ ବି ସେ କହିଲା ଶୁଣିଲାନି ମୋ କଥା। ଆଉ ଲାଷ୍ଟରେ ମୁଁ ଚା କରୁଥିଲି, ମୋତେ ଆସିକି ଧକ୍କା ଦୁଇଟା ପକେଇଲା, ମୁଁ ସେଇଠି ପଡ଼ିଲି। ଆଉ ତାପରେ ମଧ୍ୟ ଆଇଲା ଆସିକି ମୁଁ ମାଡ଼ ଗାଳି ଖାଇପାରିବିନି, ଏମିତିଆ ପୁଅ ବୋହୂ କତିରେ ରହିପାରିବିନି। ମୋର ଏତିକି କଥା। ମୋର ସେ ଭଗବାନ ଅଛନ୍ତି, ମୋର ଆଉ କେହି ନାହାନ୍ତି। ମୋ ସ୍ୱାମୀ କତିରେ 40 ବର୍ଷ ହେଲା ଚଳିଲିଣି, ମୋ ସ୍ୱାମୀ କଥା ମୁଁ ଜାଣିନି, ମୁଁ ତ ତାଙ୍କର ଶୁଣିନି କରିନି, ମୁଁ କହିବି କେମିତି? ମୋ ସ୍ୱାମୀ କ'ଣ ମୁଁ ଚିହ୍ନିନି? ଏଟା ସବୁ ଯାହା କହୁଛି ସବୁ ମିଛ କଥା କହୁଛି। କହିବି ତୁ ଏଇ ପର ପିଲାଙ୍କ ସାଙ୍ଗେ କାଇଁ ଯାଉଛୁ ମୋଟର ସାଇକେଲରେ ବସିକି, ଆଉ ଆମକୁ କହିକି ଯାଉନୁ? ଆଉ ମୋତେ ତ ମାରି ପିଟିକି ଛୋଟା ମୋଟା କରିଦେଲେ, ଆଉ ମୁଁ କ'ଣ, ମୋର ତ ଅକମ ହେଇଗଲି, ମୁଁ ଆଉ କ'ଣ କରିପାରିବି ନା କ'ଣ କରିପାରିବି? ବୋଉ ମାରୁଛି, ପୁଅ ବି ମାରୁଛି, ସମସ୍ତେ ମାରୁଛନ୍ତି।
ଏ ସତ କି ମିଛ ମୋ ସାହି ପଡ଼ୋଶୀ ଲୋକମାନେ କହିବେ ଆଜ୍ଞା। ସେ ଜଗନ୍ନାଥକୁ ପୂଜା କରୁଛି, ସେ ଜଗନ୍ନାଥ ଜାଣେ। ସେ ଯେତେ ମିଛ କହିଲେ ମୋର କିଛି ହେବନି। ସେ କହିଛି ଏମିତି ମିଛ କଥା କହିକି ବୁଢ଼ା ହେଇ ଟସରଗଡ଼ା ଜଙ୍ଗଲରେ ସେ ମରିବ ରସି ନଗେଇକି। ମୁଁ ତ ଭୁଲ ବାଟରେ ଯାଇନି, ମୁଁ ମରିବି କାହିଁକି? ଉଦ୍ଦେଶ୍ୟ ଆଜ୍ଞା, ଲକ୍ଷେ ଟଙ୍କା ଦେଇ ଗାଧୁଆଘର କରିଛି, ଟାଙ୍କି ନଗେଇଛି, ଝିରି ଫିରି ପାଣିରେ ଗାଧୋଇବାର କରିଛି, ହଁ, ଘର ଦ୍ୱାର ଭଲ ଟାଇଲ୍ ବସେଇ କରିଛି। ସେ କଦଳୀ ଗଛ କତିକି 2ଟା 3ଟା ଟାଇମ୍ରେ ଯିବାଟା କ'ଣ ଦରକାର ଦୁମ୍ ଦୁମ୍ ଖରାବେଳେ? ହଁ, ତାର କ'ଣ କିଏ ଅଛି ସେଠି? ପାଚେରୀ ବୁଲିଲା ବୋଲି, ଗେଟ୍ ନାଗିଲା ବୋଲି ତୁମେ ବାହାରକୁ କାହିଁକି ଯିବ? ଏଇଟା ମୁଁ କହିନି ବୋଲି କ'ଣ ମୋର ଅଭିଯୋଗ ଭୁଲ? ମୁଁ କ'ଣ ଘରେ ମୁରବି ନୁହେଁ? ଏଁ, ବାପ ଜଣେ 70 ବର୍ଷର କହିଲା ବୋଲି ତୁ ମାନିବୁନି? ଏଁ?
ଖାଲି ବୋହୂ ନୁହେଁ ଆଜ୍ଞା, ମୋ ପୁଅ ବି ଆମକୁ ବହୁତ ମାଡ଼ ମାରୁଛି। ଯାହା ଉପରେ ଆମର ବେଶୀ ଭରସା ଥିଲା, ସେ ବି ଶେଷରେ ଆମକୁ ପର କରିଦେଲା। ପୁଅ ବୋହୂ ମିଶିକି ଆମକୁ ଯମ ଯନ୍ତ୍ରଣା ଦେଉଛନ୍ତି। ରାସ୍ତାରେ ଏକୁଟିଆ ଦେଖିଲେ ମୋ ସ୍ୱାମୀକୁ ମାରିଦେବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ବୁଢ଼ା ଶ୍ୱଶୁର ବି ନ୍ୟାୟ ପାଇଁ ଗୁହାରି କରୁଛନ୍ତି, କହୁଛନ୍ତି ସେ ଜଗନ୍ନାଥ ହିଁ ଅଛନ୍ତି, ସବୁ ବୁଝିବେ। ମୁଁ ମୋ ବୋହୂକୁ ଆଜି ପର୍ଯ୍ୟନ୍ତ ନାଁ ଧରି ଡାକିନି, ବୁଢ଼ୀ ବୋଲି ଡାକେ। ଆଉ ମୁଁ ତାକୁ କିପରି ପାପ ନଜରରେ ଦେଖିବି? ସେ ଯୋଉ ମୋ ନାଁରେ ଏମିତି ଅପପ୍ରଚାର କରୁଛି, ସେସବୁ ମିଛ ଆଜ୍ଞା। ଟଙ୍କା ଖର୍ଚ୍ଚ କରି ଘର ଖଣ୍ଡିଏ କରିଛି, ବୋହୂ ଅଛି ବୋଲି ବାଥରୁମଟେ ତିଆରି କରିଛି। ହେଲେ ବି ମୋ ବୋହୂ ଖରାବେଳେ ଓ ନିଛାଟିଆ ରାତିଟାରେ ସେ କଦଳୀ ବାଡ଼ିକୁ ଯାଉଛି। ସେଥିପାଇଁ ମୁଁ ତାକୁ ତାଗିଦ କଲି। ତା ପରଠୁ ସେ ମୋ ଉପରେ ରାଗ ରଖି ମୋ ନାଁରେ ସମସ୍ତଙ୍କୁ ଖରାପ କହୁଛି। ସେପଟେ ଆଜ୍ଞା ବୁଢ଼ାବୁଢ଼ୀ ଦୁଇ ଜଣ ଘର ଛାଡ଼ି ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି। ଏବେ ସେ ମହିଳା ଜଣକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୁଁ ଏଠି ଦୀର୍ଘ 7 ବର୍ଷ 8 ବର୍ଷ ହେଲା ରହିଲିଣି। ଇଏ ବୁଢ଼ା ବୁଢ଼ୀଙ୍କୁ ଦୁଇ ଜଣଙ୍କୁ ଦେଖୁଛି। ମଉସା ମାଉସୀ ଦୁଇ ଜଣ ବହୁତ ଖୁବ ସୁନ୍ଦର ଲୋକ। ଆଜି ପର୍ଯ୍ୟନ୍ତ ଝିଅ ସଡ଼ା ସେ ମୋତେ କିଛି କହିନାହାନ୍ତି। ତାଙ୍କୁ ରଖିଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କର କେସ୍ ଚାଲିଛି। ମୁଁ ତାଙ୍କୁ ଦେଢ଼ ମାସଠୁ ଉର୍ଦ୍ଧ୍ୱ ହେଲାଣି ରଖିଲିଣି। ମୋତେ ତାଙ୍କ ପୁଅ ବର୍ତ୍ତମାନ ଆଜି ସକାଳେ ହିଁ ଆସିକି ମୋ ଘର ପାଖରେ ଧମକ ଦେଇକି ଯାଇଛି। ଆଉ 2 ଦିନ ତଳେ କହିଲା, ତୋ ପୁଅକୁ ମୁଁ ମାରିଦେବି। ମୋର ଆଜ୍ଞା ଗୋଟେ ପୁଅ ମରିସାରିଛି, ମୁଁ ଆଉ ପୁଅ ହଜେଇବାକୁ ଚାହୁଁନି। ଯଦି ସରକାରଙ୍କୁ ମୋର ଅନୁରୋଧ ଏତିକି, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ମୁଁ ଏତିକି ଚାହୁଁଛି ଯେ ବୁଢ଼ା ବୁଢ଼ୀକି ନ୍ୟାୟ ଦେଇକି ତାଙ୍କ ଘରକୁ ସେ ପଠେଇ ଦିଅନ୍ତୁ। ମୋତେ ବି ଏକୁ ମାନେ ଋଣରୁ ମୁକ୍ତ କରନ୍ତୁ। ମୋତେ ଭାରି ବାଧିଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ଏରା ବୋହୂ ଯେଉଁ ଅଭିଯୋଗ କରୁଛି କି ଯେଉଁ ମୋବାଇଲରେ ଛାଡ଼ୁଛି, ଏରା ସବୁ ମିଛ। ଆମେ ଛୋଟବେଳୁ ଆସିକିରି ବାହାତୁରା ହେଇ ବୁଢ଼ୀ ହେଲୁଣି, ମରିବାକୁ ହେଲୁଣି। ବାବନ ସାହୁର କେଉଁଦିନ ଆମେ ତାଙ୍କ ଚରିତ୍ର ବିଷୟରେ ଆମେ କିଛି ଜାଣିନୁ ତ ଏମିତି ଖରାପ ହେବାର କ'ଣ ପାଇଁ କାରଣ ଥିବ ସେ କଥା ତ ମୁଁ କହିପାରିବିନି। କିନ୍ତୁ ସିଏ ଯେଉଁ ଭଳିଆ ହେଉଛି ଏମିତି, ତାଠୁ ଦେଖିଲେ ଆମ ପୁଅ ବୋହୂ ବି ଆମକୁ ସେଇଭଳିଆ କରିବେ। ସିଏ ଏଠି କିନ୍ତୁ ନ ରହିବା ଉଚିତ, ଆମେ ଏଇଟା ଚାହୁଁଛୁ।
ଶାଶୁ ଶ୍ୱଶୁର ଦୁଇ ଜଣ କାନ୍ଦି କାନ୍ଦି କହୁଛନ୍ତି, ଆମେ ଆଉ କେତେ ଦିନ ବଞ୍ଚିବୁ ଯେ ଆମେ ଏମିତି ଦଣ୍ଡ ଭୋଗିବୁ? ଆମେ ଗୁହାରି କରୁଛୁ, ଆମକୁ ନ୍ୟାୟ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆମେ ବି ଚାହୁଁଛୁ ଏ ନିରୀହ ଶାଶୁ ଶ୍ୱଶୁରଙ୍କୁ ନ୍ୟାୟ ମିଳୁ। ଆଉ ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଚାଲାଖି ବୋହୂର ଅନେକ କଳାକାରନାମାକୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେଖାଇବୁ। ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.